ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟରେ ଶିକ୍ଷା। ନାଁକୁ ମାତ୍ର ଆଦର୍ଶ ବିଦ୍ୟାଳୟ। ନା ପିଲାଙ୍କ ପାଠ ପଢ଼ିବା ପାଇଁ ଅଛି ଶ୍ରେଣୀଗୃହ, ନା ଅଛି ହଷ୍ଟେଲ। ଏପରିକି ପିଲାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କି ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ସେହିପରି ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବାରୁ ସରକାରୀ ବିଦ୍ୟାଳୟରୁ 8 ଜଣ ଅସ୍ଥାୟୀ ଶିକ୍ଷକଙ୍କୁ ନେଇ ଚାଲିଛି ଶିକ୍ଷାଦାନ। ସ୍କୁଲ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଛେଣ୍ଡିପଦା ସରକାରୀ ବିଦ୍ୟାଳୟର ଦୁଇଟି କ୍ଲାସରୁମ୍ରେ ଚାଲିଛି ପାଠପଢ଼ା।
ଏଠାରେ ଭଲ ଭାବରେ ଜଳ ବ୍ୟବସ୍ଥା ନାହିଁ, ରହିବା ପାଇଁ ହଷ୍ଟେଲ ନାହିଁ କି ଖାଦ୍ୟର ମଧ୍ୟ ଭଲ ଭାବରେ ସୁବିଧା ନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଠି ଆମର ପାଣି ବ୍ୟବସ୍ଥା ନାହିଁ। ଆଉ ଗୋଟେ ଆମେ ମାନେ ସମସ୍ତେ ଗୋଟେ କ୍ଲାସ୍ରେ ପଢ଼ୁଛୁ। ଆମେ 80 ପିଲା ଥିବାରୁ ଏଠି କିଛି ଅସୁବିଧା, ପାଠପଢ଼ା ଅସୁବିଧା ହେଉଛି।
ଦେଖନ୍ତୁ, କଣିଆ ବ୍ଲକ ଝରାପାଣି ଗ୍ରାମରେ ଗୋଟେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଉଛି। ସେଟା ନିର୍ମାଣ କାର୍ଯ୍ୟରେ ବହୁତ ବିଳମ୍ବ ହେଉଛି। ଯଦି ନିର୍ମାଣ କାର୍ଯ୍ୟଟା ଜଲ୍ଦି ଶେଷ ହେଇଯାଆନ୍ତା, ତେବେ ଆମ ଛୁଆମାନେ ଉପକୃତ ହେଇପାରନ୍ତେ।
ଏଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ 2018 ମସିହାରେ ଶୁଭ ଦିଆଯାଇଥିଲା ଓ ଏଥିପାଇଁ 3 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ଯାଏଁ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସରିନି। ଫଳରେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାରୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ସେହିଭଳି କଣିଆ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସମାନ ଦଶା।
ଛେଣ୍ଡିପଦା ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ସେଠି ବର୍ତ୍ତମାନ 81 ଜଣ ଛାତ୍ର ସେଠି ଷଷ୍ଠ ଶ୍ରେଣୀରେ ନାମ ଲିଖନ କରିଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ସେମାନେ 30-35 କିଲୋମିଟର ଦୂରରୁ ସେମାନେ ଦୟନୀୟ ଅବସ୍ଥାରେ ଅଭିଭାବକମାନେ ନେବା ଆଣିବା କରୁଛନ୍ତି।
ଛେଣ୍ଡିପଦାର ଗୋପୀନାଥପୁରରେ ବିଲ୍ଡିଂ ଚାଲିଛି। ସେ ଇନକମ୍ପ୍ଲିଟ୍ ହୋଇଥିବା ଯୋଗୁଁ ଛେଣ୍ଡିପଦା ହାଇସ୍କୁଲ ଭିତରେ ବର୍ତ୍ତମାନ କ୍ଲାସ୍ କଣ୍ଟିନ୍ୟୁ କରାଯାଉଛି। ହଷ୍ଟେଲ ବ୍ୟବସ୍ଥା ଏବେ ସେଇ ନୂଆ ବିଲ୍ଡିଂରେ ହଷ୍ଟେଲ ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ତାହା କମ୍ପ୍ଲିଟ୍ ହୋଇନି, ବିଲ୍ଡିଂ କାମ ଚାଲିଛି।
ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏହା କାର୍ଯ୍ୟକାରୀ ହୋଇପାରୁନି। କେଉଁଠି ଶିକ୍ଷା ପାଇଁ ପିଲାଙ୍କୁ ବହୁ ଦୂରକୁ ଯିବାକୁ ପଡୁଛି ତ ଆଉ କେଉଁଠି ଶିକ୍ଷକ ନାହାନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .in।